ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ବନ୍ୟାନଗର ଗ୍ରାମ ନିକଟରେ ଗୋଟିଏ ବାଇକ୍କୁ ଏକ ଦ୍ରୁତଗାମୀ ଘରୋଇ ବସ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଭାଇଙ୍କ ମଧ୍ୟରୁ 7 ବର୍ଷୀୟ ଦୀନବନ୍ଧୁ ଶବରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ବଡ଼ ଭାଇ ସୁମନ୍ତ ଶବର ଅତି ଗୁରୁତର ଆହତ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଭାଇ ବିଲ କାମ ସାରି ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ବ୍ରହ୍ମପୁରଠାରୁ ବଡ଼ଗଡ଼ ଆସୁଥିବା ଯାତ୍ରୀବାହୀ ବସ୍ଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସାନ ଭାଇଙ୍କର ମୃତ୍ୟୁ ହୋଇଥିଲା। ଆଉ ବଡ଼ ଭାଇଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଇଛନ୍ତି। ସେପଟେ ଏହି ଘଟଣା ଘଟିବା ପରେ ବସ୍ର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ତେଣୁ ପୁଲିସ ବସ୍ଟିକୁ ଜବତ କରି ଥାନାକୁ ଆଣି ଏହାର ଅଧିକ ତଦନ୍ତ କରୁଛନ୍ତି।
ଏବେ ଏ ଗାଡ଼ିର ଚାବି ଜଣଙ୍କ ପାଖରେ ଅଛି, ଏବେ କହୁଥିଲା ପିଲାଟା। ହଁ, ତା ଭାଇ।